ଜୟ ଜଗନ୍ନାଥ ପିଲାମାନେ, ତୁମର ପରୀକ୍ଷା ଅଳ୍ପ ଦିନ ରହିଲା। ମୁଁ ତୁମ ପାଇଁ କ'ଣ ୟୁନିଟ୍ 5ର ପୁରା କ'ଣ ବ୍ୟାକରଣର ପୁରା ସୁପର ସିଲେକ୍ସନ୍ କୋଶ୍ଚିନ୍ ଆଣିଛି, ଯାହାକି ତୁମ ପରୀକ୍ଷାରେ ଆସିବ। ଯେମିତି ହେଲେ ଏଇଥିରୁ ପଡ଼ିବ। ଆଖି ପ୍ରାକ୍ଟିସ୍ କରିଥିବ, ପୁରା 100ରୁ 100 ମାର୍କ ରଖିବ। ଚାଲନ୍ତୁ ଡିସ୍କସ୍ କରିବା ଡେରି ନକରି, କାରଣ ତୁମ ପରୀକ୍ଷା ଅଳ୍ପ ଦିନ ରହିଲା। ହେଲା, ଏବେ ଆସ 1 ନମ୍ବର ପ୍ରଶ୍ନ ଦେଖିବା। ଅଳଙ୍କରଣ ଅଳଙ୍କାରର ଅର୍ଥ କ'ଣ? ବାକ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ଏବେ 2 ନମ୍ବର ପ୍ରଶ୍ନ, ବାକ୍ୟାଳଙ୍କାର କାହାକୁ କୁହାଯାଏ? କ'ଣ କାବ୍ୟ ସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବିଚିତ୍ରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାର ଆଶ୍ରୟ ନେଇଥାଏ, ତାହା ହେଉଛି ବାକ୍ୟାଳଙ୍କାର। ଏ 3 ନମ୍ବର, ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାର ପରିଭାଷା କ'ଣ? ଅହଙ୍କରତି ଇତି ଅଳଙ୍କାର, ଅର୍ଥାତ୍ ଯାହା ବାକ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ଅଳଙ୍କାର। ଏବେ 4 ନମ୍ବରକୁ, ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଏ 5 ନମ୍ବରକୁ, ଶବ୍ଦାଳଙ୍କାର କାହାକୁ କୁହାଯାଏ? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହା ଶବ୍ଦାଳଙ୍କାର। ଏବେ ଯିବା ନେକ୍ସଟ ପ୍ରଶ୍ନକୁ, 6 ନମ୍ବର, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର। ଉତ୍ତର ଦେଖିବା, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଏବେ 7 ନମ୍ବର, ଅନୁପ୍ରାସ ଅଳଙ୍କାରର ପ୍ରକାରଭେଦ ଦର୍ଶାଅ। ଅନୁପ୍ରାସ ଅଳଙ୍କାରର 5 ଭାଗରେ ବିଭକ୍ତ, ଯଥା ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ଶ୍ରୁତାନୁପ୍ରାସ, ଲଟାନୁପ୍ରାସ, ଅତ୍ୟନ୍ତୁପ୍ରାସ। ଏବେ 8 ନମ୍ବର, ଛୋକାନୁପ୍ରାସ କାହାକୁ କୁହାଯାଏ? ସରି, ବହୁ ବ୍ୟଞ୍ଜନ ବର୍ଣ୍ଣର ସମାରୋହୀ କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ଏବେ 9 ନମ୍ବର, ବୃତ୍ତାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟରେ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତାହାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଏ। ଏବେ 10 ନମ୍ବର ପ୍ରଶ୍ନ, ଶ୍ରୁତ୍ୟନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧି, ଦନ୍ତ ଓ ଓଷ୍ଠ ପ୍ରଭୃତି କ'ଣ ମଧ୍ୟରୁ କୌଣସି ସ୍ଥାନରେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ କ'ଣ ଶ୍ରୁତି ଅନୁପ୍ରାସ ଅଳଙ୍କାର କୁହାଯାଏ। ଏବେ 11 ନମ୍ବର, ଲଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଶବ୍ଦ ଓ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଯେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲଟାନୁପ୍ରାସ ଅଳଙ୍କାର କୁହାଯାଏ। ଏବେ 12 ନମ୍ବର, ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପାଦର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଏବଂ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। 13 ନମ୍ବରକୁ ଯିବା, ଯମକ ଅଳଙ୍କାର କାହାକୁ କୁହାଯାଏ? ବିଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକି ଯମକ ଅଳଙ୍କାର କୁହାଯାଏ। ଏବେ 14 ନମ୍ବର, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର 5 ଭାଗରେ ବିଭକ୍ତ, ଯଥା କ ଆଦ୍ୟ ଯମକ, ଖ ମଧ୍ୟ ଯମକ, ଗ ପ୍ରାନ୍ତ ଯମକ, ଘ ମାଳ ଯମକ, ଉ ସର୍ବଯମକ। ଇଏ 15 ନମ୍ବର, ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ଏବେ 16 ନମ୍ବର, ମଧ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦ ମଧ୍ୟରେ ବିଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ମଧ୍ୟ ଯମକ ଅଳଙ୍କାର କୁହାଯାଏ। ଏବେ 17 ନମ୍ବର, ପ୍ରାନ୍ତ ଯମକ ଅଳଙ୍କାର କାହାକୁ କୁହାଯାଏ? ବିଭିନ୍ନ ବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତ ଯମକ ଅଳଙ୍କାର କୁହାଯାଏ। ଏବେ ଯିବା 18 ନମ୍ବର ପ୍ରଶ୍ନକୁ, ମାଳ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦ ମଧ୍ୟରେ ମାଳବଦ୍ଧ ଭାବରେ ବିଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦ ଦେଲେ ତାହାକୁ ମାଳ ଯମକ ଅଳଙ୍କାର କୁହାଯାଏ। ଏ 19 ନମ୍ବର, ସର୍ବଯମକ ଅଳଙ୍କାର କାହାକୁ କୁହାଯାଏ? ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥ ପ୍ରୟୋଗ କରାଯାଇଥିଲେ ତାହାକୁ ସର୍ବଯମକ ଅଳଙ୍କାର କୁହାଯାଏ। ଏବେ 20 ନମ୍ବରକୁ ଯିବା, ଶ୍ଲେଷ ଅଳଙ୍କାର ସଂଜ୍ଞା ନିରୂପଣ କର। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ଏବେ 21 ନମ୍ବର, ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର ମୁଖ୍ୟତଃ 3 ଭାଗରେ ବିଭକ୍ତ, ଯଥା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ଏବେ ଯିବା 22 ନମ୍ବର ପ୍ରଶ୍ନକୁ, ଅଙ୍ଗବଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ ତାହାକୁ ଅଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ଏବେ ଯିବା 23 ନମ୍ବରକୁ, ସଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାକୁ ସଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ଏବେ ଯିବା 24 ନମ୍ବରକୁ, ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଦ୍ୱିବିଧ ଅର୍ଥ ପ୍ରକାଶ କରିଥାଏ ତାହାକୁ ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ଏବେ ଯିବା 25 ନମ୍ବରକୁ, ଅର୍ଥାଳଙ୍କାର କାହାକୁ କୁହାଯାଏ? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ ଅର୍ଥାଳଙ୍କାର କୁହାଯାଏ। ଏ 26 ନମ୍ବରକୁ, ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ? ଅର୍ଥାଳଙ୍କାର ମୁଖ୍ୟତଃ 5 ଭାଗରେ ବିଭକ୍ତ, ଯଥା ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ବିଭାବନା ଅଳଙ୍କାର। ଏବେ 27 ନମ୍ବର, ଉପମା ଅଳଙ୍କାର କାହାକୁ କୁହାଯାଏ? ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର କୁହାଯାଏ। ଏବେ 28 ନମ୍ବର, ଉପମାର ଚାରି ଗୋଟି ଅଙ୍ଗ କ'ଣ କ'ଣ? ଉପମାର ଚାରି ଗୋଟି ଅଙ୍ଗ ହେଉଛି ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ। ଏ 29 ନମ୍ବର, ଉପମେୟ କାହାକୁ କୁହାଯାଏ? ଯାହା ବିଷୟରେ କୁହାଯାଏ ବା ଯେଉଁ ଶବ୍ଦକୁ ତୁଳନା କରାଯାଏ, ତାହାକୁ ଉପମେୟ କୁହାଯାଏ। ଏବେ 30 ନମ୍ବର, ଉପମାନ କାହାକୁ କୁହାଯାଏ? ଯାହା ସହିତ ଉପମେୟକୁ ତୁଳନା କରାଯାଏ, ତାହାକୁ ଉପମାନ କୁହାଯାଏ। ଏ 30 ନମ୍ବର ପ୍ରଶ୍ନକୁ, ଉପମାନ କାହାକୁ କୁହାଯାଏ? ଯାହା ସହିତ ଉପମେୟକୁ ତୁଳନା କରାଯାଏ, ତାହାକୁ ଉପମାନ କୁହାଯାଏ। ଏବେ 31 ନମ୍ବର ପ୍ରଶ୍ନକୁ, ଉପମାବାଚକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସମ୍ପୃକ୍ତ କରେ, ତାହାକୁ ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ କୁହାଯାଏ। ଯଥା ପ୍ରାୟ, ପରି, ଯଥା, ତଥା, ଯେନେ, ଯେସନ, ତୁଲ୍ୟ। ଏ 32 ନମ୍ବର ପ୍ରଶ୍ନକୁ, ସାଧାରଣ ଧର୍ମ କ'ଣ ଅଟେ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ସାଧାରଣ ଧର୍ମ ଅଟେ। ଏବେ ଯା 33 ନମ୍ବର ପ୍ରଶ୍ନକୁ, ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉପମା ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା। ଏବେ ନେକ୍ସଟ ପ୍ରଶ୍ନକୁ, 33, 34 ନମ୍ବର ଯିବା। 34 ନମ୍ବର, ପୂର୍ଣ୍ଣୋପମା କାହାକୁ କୁହାଯାଏ? ଯେଉଁଥିରେ ଉପମେୟ, ଉପମାନ, ଉପବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହେଇଥାଏ, ତାହାକୁ ପୂର୍ଣ୍ଣୋପମା ଅଳଙ୍କାର କୁହାଯାଏ। ଏବେ ଯିବା 35 ନମ୍ବରକୁ, ଲୁପ୍ତୋପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁଟା ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ, ସେଠାରେ ଲୁପ୍ତୋପମା ଅଳଙ୍କାର ହୁଏ। ଏବେ ଯିବା 36 ନମ୍ବର, ମାଳୋପମା ଅଳଙ୍କାର କାହାକୁ କୁହାଯାଏ? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ତାହାକୁ ମାଳୋପମା ଅଳଙ୍କାର କୁହାଯାଏ। ଏବେ ଯିବା 37 ନମ୍ବର, ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୁଏ। ଏବେ 38 ନମ୍ବର, ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ? ରୂପକ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ସାଙ୍ଗ ରୂପକ, ନିରଙ୍ଗ ରୂପକ, ପରମ୍ପରିତ ରୂପକ। ଏବେ 39 ନମ୍ବର, ସାଙ୍ଗ ରୂପକ କାହାକୁ କୁହାଯାଏ? ଯେଉଁଠାରେ ଉପମେୟର ବିଭିନ୍ନ ଅଂଶରେ, ସରି, ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ତାହାକୁ ସାଙ୍ଗ ରୂପକ ଅଳଙ୍କାର କୁହାଯାଏ। 40 ନମ୍ବର, ନିରଙ୍ଗ ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଉପମେୟର ଗୋଟିଏ ଉପମାନର ଆରୋପ ହୋଇଥାଏ, ତାହାକୁ ନିରଙ୍ଗ ରୂପକ ଅଳଙ୍କାର କୁହାଯାଏ। ଏ 41 ନମ୍ବର, ପରମ୍ପରିତ ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ତାହାକୁ ପରମ୍ପରିତ ରୂପକ ଅଳଙ୍କାର କୁହାଯାଏ। 42 ନମ୍ବର, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଯେ 43 ନମ୍ବର, ଉତ୍ପ୍ରେକ୍ଷା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉତ୍ପ୍ରେକ୍ଷା ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଯଥା ବାଚ୍ୟୋତ୍ପ୍ରେକ୍ଷା, କହୁଛି କ'ଣ ପ୍ରତୀୟମାନ ଉତ୍ପ୍ରେକ୍ଷା। ଏ 44 ନମ୍ବର, ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ବାଚ୍ୟ ଶବ୍ଦ ଯଥା କି, କିବା, ଅବା, ବା, ସତେ ଯେପରି, ଯେନେ, ସିନା ଇତ୍ୟାଦିର ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ତାହାକୁ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଆଜ୍ଞା, ନେକ୍ସଟ ପ୍ରଶ୍ନକୁ, 45 ନମ୍ବର, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ବାଚକ ଶବ୍ଦ ଉଭୟ ରହି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ତାହାକୁ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଏବେ 46 ନମ୍ବର, ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ? ଉପମାଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହାକୁ ବ୍ୟତିରେକ ଅଳଙ୍କାର କୁହାଯାଏ। ଯେ 47 ନମ୍ବର, ସମ୍ଭାବନା ଅଳଙ୍କାର କାହାକୁ କୁହାଯାଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର କୁହାଯାଏ। 48 ନମ୍ବର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ରୂପକ ଅଳଙ୍କାର କୁହାଯାଏ। 49 ନମ୍ବର, ଗୋଟିଏ ଉପମେୟରୁ ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର କୁହାଯାଏ? ମାଳୋପମା ଅଳଙ୍କାର କୁହାଯାଏ। 50 ନମ୍ବର, ପଦର ସର୍ବତ୍ର ଯମକ ରହିଲେ କେଉଁ ଅଳଙ୍କାର ହୁଏ? ସର୍ବଯମକ ଅଳଙ୍କାର ହୁଏ। 51 ନମ୍ବର, ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ମଙ୍ଗଳେ ଆଇଲା ଉଷା, ବିକଚ ରାଜ ବିଦୁଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଏଇଟା କେଉଁ ଅଳଙ୍କାର? ବୃତ୍ତାନୁପ୍ରାସ ଅଳଙ୍କାର। ଏବେ ଯା ଖ ନମ୍ବର, ଅସମ୍ଭାଳେ ପିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନା ଉଛି ଲଳନା ଫୁଲ ଯାଏ ବରସି। ଏଇଟା କେଉଁ ଅଳଙ୍କାର? ଶ୍ରୁତାନୁପ୍ରାସ ଅଳଙ୍କାର। ଏବେ ଯା ଗ, ଉପାଧି ଜଡ଼ିରୁ ଉପାଧି ଜଡ଼ିତ, ଉପାଧିରେ ଆଜି କରିବେ ଜଡ଼ିତ। କେଉଁ ଅଳଙ୍କାର? ଲାଟାନୁପ୍ରାସ ଅଳଙ୍କାର। ଏବେ ଯା ଘ, ଅପ୍ରାକୃତ ପ୍ରେମ ତାର ନାମ କାମ, ଆୟତ ରହେ କି ସେ ହେଲେ ବାମ। କେଉଁ ଅଳଙ୍କାର?
ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଏବେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, କେଉଁ ଅଳଙ୍କାର? ଆଦ୍ୟ ଯମକ ଅଳଙ୍କାର। ଏବେ ଆସନ୍ତୁ 6 ନମ୍ବର ଆଲୋଚନା କରିବା। ଦେଖରେ ନଳିନୀ ନଳିନୀ ନଳିରେ ନଳିନୀରେ ପୂରିତ ଭ୍ରମନ୍ତି ଭମରେ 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 ଇଏ ଶୋଭିତ। ଏଟା କେଉଁ ଅଳଙ୍କାର? ମଧ୍ୟ ଯମକ ଅଳଙ୍କାର। ଏବେ 6 ନମ୍ବର, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉଚ୍ଚ ଉଠିଲା ସଲିକେ, କ'ଣ ହେଇଯିବ ଏହାର ଉତ୍ତର? ପ୍ରାନ୍ତ ଯମକ ଅଳଙ୍କାର। ଏବେ ଜ ନମ୍ବର, ବୃହଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ନାହିଁ, କେଉଁ ଅଳଙ୍କାର? ମାଳ ଯମକ ଅଳଙ୍କାର। ଏବେ ଝ ନମ୍ବର, ଅହି ମକର ତାପନା ସେ ଶୋଭା ସାରସ ଚକ୍ରେ, ଅହି ମକର ତାପନା ସେ ଶୋଭା ସାରସ ଚକ୍ରେ, କେଉଁ ଅଳଙ୍କାର? ସବ ଯମକ ଅଳଙ୍କାର। ଏବେ ନିୟ, ମଦାକ୍ଷରେ କା ମୁଖ ତୁ ଚାହିଁବୁ ନାହିଁ, ଧିଆନରେ ତାପରା ରସିବୁ ଅବା କାହିଁ, କେଉଁ ଅଳଙ୍କାର? ଅଭଙ୍ଗ ଶ୍ଳେଷ ଅଳଙ୍କାର। ଟ ନମ୍ବର, ମଧୁପୁର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସଜେ, କେଉଁ ଅଳଙ୍କାର? ସଭଗ ଶ୍ଳେଷ ଅଳଙ୍କାର। ଏବେ 8 ନମ୍ବର, ଆସନ ସକାଶେ ବୁଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ, କେଉଁ ଅଳଙ୍କାର? ପୂର୍ଣ୍ଣୋପମା ଅଳଙ୍କାର। ଏ ଡ, ଅଦୃଶ୍ୟ ସମଫୁଲ ଭିତରେ ବାସ, ସାଥିକର ନଥାଏ ନାଶ ପ୍ରୟାସ, କେଉଁ ଅଳଙ୍କାର? ଲୁପ୍ତୋପମା ଅଳଙ୍କାର। ଏ ଢ, ସାଗର ସମୂହେ ଯଥା କ୍ଷୀରାବଣ, ବୁନ୍ଦାରକ ବୁନ୍ଦେ ଯେମନ୍ତେ ବାସବ, କେଉଁ? ମାଳୋପମା ଅଳଙ୍କାର। ଏବେ ଣ, ଦରି ହୃତ ପଙ୍କ ପୂର୍ଣ୍ଣମ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବି ଉଦର, କେଉଁ ଅଳଙ୍କାର? ପରମ୍ପରିତ ରୂପ ଅଳଙ୍କାର। ଏବେ ତ, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କେଉଁ ଅଳଙ୍କାର? ସାଙ୍ଗ ରୂପକ ଅଳଙ୍କାର। ଏବେ ଥ, ସଂଶୟ ଦୋଳାରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ, ଛାର ନାରୀ ହୋଇ କେମନ୍ତେ ବୁଝିବି ଏତର ଗୂଢ଼ ଚରିତ, କେଉଁ ଅଳଙ୍କାର? ନିଭଙ୍ଗ ରୂପକ ଅଳଙ୍କାର। ଏବେ ନେକ୍ସଟ ପ୍ରଶ୍ନକୁ। ଏବେ ହେଲା ସନ୍ଧି, ଲାଷ୍ଟ ବିଷୟ ସନ୍ଧି। ୟୁନିଟ୍ 5ର ହେଉଛି କ'ଣ? ୟୁନିଟ୍ 5ର ଲାଷ୍ଟ ବିଷୟ ହେଉଛି ସନ୍ଧି। ଏତକ ଆମ ସରିଗଲା ପରେ ଆମେ କ'ଣ ଏବେ ଭିଏସ୍ଟିର ଆଲୋଚନା କରିବା, ହେଲା। ଏତେ ପିଲା ଦେଖୁଛ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିଦିଅ, ହେଲା। ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରସ୍ପର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧିପଦ କାହାକୁ କୁହାଯାଏ? ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ। ଏହି ଏକ ପଦକୁ ସନ୍ଧିପଦ କୁହାଯାଏ। ଏବେ ଯାହା 3 ନମ୍ବରକୁ, ସନ୍ଧିର ଉଦ୍ଦେଶ୍ୟ କ'ଣ? ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ। ଏବେ ଯା 4 ନମ୍ବରକୁ, କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଷ୍ଟ? ତତ୍ସମ ଶବ୍ଦରେ ସନ୍ଧି ଅଧିକ ପରିଦୃଷ୍ଟ। ଏବେ ଯା 5 ନମ୍ବର, କେଉଁ ଶବ୍ଦରେ କ୍ୱଚିତ ସନ୍ଧି ଦେଖିବାକୁ ମିଳେ? ତଦ୍ଭବ ଓ ଦେଶଜ ଶବ୍ଦରେ କ୍ୱଚିତ ସନ୍ଧି ଦେଖିବାକୁ ମିଳେ। ଏବେ ଯା 6 ନମ୍ବର, ଓଡ଼ିଆ ଭାଷାରେ କେଉଁ ଶବ୍ଦମାନଙ୍କରେ ସନ୍ଧି ହୋଇଥାଏ? ଓଡ଼ିଆ ଭାଷାରେ ତତ୍ସମ ଶବ୍ଦମାନଙ୍କର ସନ୍ଧି ହୋଇଥାଏ। ଏବେ 7 ନମ୍ବର, ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ? ଓଡ଼ିଆ ଭାଷାରେ ସଂସ୍କୃତ ସନ୍ଧି ନିୟମ ଅନୁସାରେ ସନ୍ଧି ହୋଇଥାଏ। ଯେ 8 ନମ୍ବର, ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧି ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏ 9 ନମ୍ବର, କାହାକୁ ନେଇ ସନ୍ଧି ସୃଷ୍ଟି ହୋଇଥାଏ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବିସର୍ଗକୁ ନେଇ ସନ୍ଧି ସୃଷ୍ଟି ହୋଇଥାଏ। ଏବେ 10 ନମ୍ବର, ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ଉପସର୍ଗ କାହାକୁ କୁହାଯାଏ? ଆସନ୍ତୁ ଲାଷ୍ଟ ବିଷୟ ଆଲୋଚନା କରିବା। ଉପସର୍ଗ କାହାକୁ କୁହାଯାଏ? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରୁ ଯୁକ୍ତ ହେବା ଦ୍ୱାରା ଅର୍ଥର ପରିବର୍ତ୍ତନ ଘଟେ, ସେଗୁଡ଼ିକୁ ଉପସର୍ଗ କହନ୍ତି। ଏବେ 2 ନମ୍ବର ପ୍ରଶ୍ନକୁ ଆସିବା, ପୂର୍ବସର୍ଗ କାହାକୁ କହନ୍ତି? ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ କରାଯାଏ, ତାହାକୁ ପୂର୍ବସର୍ଗ କହନ୍ତି। ଏବେ 3 ନମ୍ବର ପ୍ରଶ୍ନକୁ, ପରସର୍ଗ କାହାକୁ କୁହାଯାଏ? ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପରେ ବ୍ୟବହୃତ ହୁଏ, ସେତେବେଳେ ତାହା ପରସର୍ଗ ନାମରେ ନାମିତ ହୋଇଥାଏ। ଏବେ 4 ନମ୍ବରକୁ ଯିବା, ସଂସ୍କୃତ ଭାଷାରେ ପ୍ରଚଳିତ ପ୍ର, ପରା, ଅପ୍, ସମ୍, ନି ଇତ୍ୟାଦି 21 ଗୋଟି ପୂର୍ବ ପ୍ରତ୍ୟୟ କେଉଁ ଭାଷାରେ ମଧ୍ୟ ପ୍ରଚଳିତ? ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ। ଏବେ ଆସନ୍ତୁ 5 ନମ୍ବରକୁ ଯିବା। ଉପସର୍ଗ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି? ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, ପ୍ରକ୍ରିୟା ବା ଧାତୁ ପୂର୍ବରୁ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ଏବେ ଆସ 6 ନମ୍ବର ଆଲୋଚନା କରିବା ଲାଷ୍ଟ, ଉପସର୍ଗର ପ୍ରକାରଭେଦ ଦର୍ଶାଅ। ଓଡ଼ିଆରେ ପ୍ରଚଳିତ ଉପସର୍ଗ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସଂସ୍କୃତ ଉପସର୍ଗ, ଖ ହେଉଛି କ'ଣ ଅଣସଂସ୍କୃତ ଉପସର୍ଗ। ଏବେ କ'ଣ ଆମର ପରୀକ୍ଷା ପାଇଁ ୟୁନିଟ୍ 5 ଶେଷ ହେଇଗଲା। ଏବେ ଆମେ କ'ଣ VST ଆଉ ପୂର୍ବ ବର୍ଷର ପ୍ରାକ୍ଟିସ୍ ସେଟ୍ ଗଡ଼େଇଦେବା, ହେଲା। ମୋ ଚ୍ୟାନେଲ୍ ହେଉଛି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରହିଲି, ନମସ୍କାର। ପୁଣି ଦେଖାଇବି ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କର ପରୀକ୍ଷା ଭଲ ହଉ, ପଢ଼ାପଢ଼ି କରୁଥାଉ।